ଏବଂ ସର୍ବବୟୋଜ୍ୟେଷ୍ଠ ବିଶ୍ୱପ୍ରତିମ ମୋର ଗୁରୁତୁଲ୍ୟ ବସୁ ସାର୍ ଏବଂ ଆଜିର ବିଦାୟ ନେଉଥିବା ବନ୍ଧୁ ଭାଇ ପ୍ରୟାସ ଭାଇ, ସମ୍ମୁଖରେ ବସିଥିବା ଏହି ଅନୁଷ୍ଠାନକୁ ଗଢ଼ି ତୋଳିଥିବା ସମସ୍ତ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ଏବଂ ଅତୀତରେ ଅବସର ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ।
ବେଶୀ ହେଉଥିଲା, ଏଇଠି ଆମେ ଖାଉଥିଲୁ, ସ୍କୁଲକୁ ଯାଉଥିଲୁ ଏବଂ ସେଠି ସେ ଆମକୁ ସାନ ଭାଇର ସ୍ନେହ ମମତା ଦେଇଛନ୍ତି ଏବଂ ଖାଦ୍ୟମନ୍ତ୍ରୀ ସେ ସେତେବେଳେ ଥିଲେ। ଭଲ କଥା କହୁଛି, ଯେତେବେଳେ କୈଳାସ ସାର୍ ମୁଁ ଟିକେ କୁହେ, ମୁଁ କୈଳାସ ସାର୍, ଏ ଖାଦ୍ୟ ତ ବାଗ, ଏତେ ବାଗ ଆମକୁ ଲାଗୁନି। ନାଇଁ, ତୁ ଛୋଟ ପିଲାଟିଏ, ବ୍ୟସ୍ତ କାହିଁକି, ଧୀରେ ଧୀରେ ତୁ ପଇସା କମେଇବୁ, ଖାଇବୁ। ସେ କଥା ମନେ ଅଛି ଏବଂ କିଛି ଉପଦେଶ ମଧ୍ୟ ଦେଇଛନ୍ତି। ଏବଂ ନୂଆ ନୂଆ ମୁଁ ଯେତେବେଳେ ପ୍ରଥମେ ବିଏଡ଼୍ ପାସ୍ କରି ହାଇସ୍କୁଲରେ ଥିଲି, ପ୍ରମୋଦ ସାର୍ ଏବଂ କୈଳାସ ସାର୍ ସିଏ ମୋତେ କିଛି ନୀତି ଉପଦେଶ ଦେଇଛନ୍ତି। ଏବଂ ଜନାର୍ଦ୍ଦନ ସାର୍ ଯିଏ ଅଛନ୍ତି, ମୋତେ କୁହନ୍ତି ଯେ ଶାନ୍ତନୁ, ଏମିତି ପରିଶ୍ରମ କଲେ ତୁ ଆମ ଘରେ ପଖାଳ ଖାଇବୁ। ତାଙ୍କ ଘରେ ପଖାଳ, ଦହି ଆଉ ଶୁଖୁଆ ଭଜା ପ୍ରସ୍ତୁତ ହେଇଥାଏ। ସେ ଯାଉନା କାହିଁକି, ସେଇ ସ୍ମୃତି, ସେ ଅଭୁଲା ସ୍ମୃତି ଏବେ ବି ମୋ ମାନସ ପଟରେ ଏପର୍ଯ୍ୟନ୍ତ ଚିରମନ୍ଥନ କରୁଛି। କିନ୍ତୁ ଏଇଠି ଗୋଟିଏ କଥା ଯେ ଭାଷଣ ପ୍ରସଙ୍ଗରେ ବହୁତ କଥା ମାନେ ଇନଡାଇରେକ୍ଟ ଶୁଣିଛି। ଶିକ୍ଷା ବିଭାଗ ପ୍ରତି ଗୋଟିଏ ପ୍ରଶ୍ନ ଉଠିଲା ଯେ ଶିକ୍ଷାରେ ଯେଉଁ ଆକ୍ଟିଭିଟି ବେସ୍ କରୁଛୁ ଆମେ, ଯେ ସର୍ବଶିକ୍ଷା ଅଭିଯାନ ତରଫରୁ ଆମେ ତିନୋଟି ଲକ୍ଷ୍ୟ ନେଇକି ଆଗେଇ ଚାଲିଛି ଆମର, ଯେ ତିନୋଟି ଲକ୍ଷ୍ୟ ନେଇଛୁ ଆମେ ଯେ ପ୍ରତି ପିଲାଙ୍କୁ ଆମେ ସ୍କୁଲକୁ ଆଣିବୁ ଏବଂ ଯେଉଁ ପିଲାମାନେ ଆସିବେ ଦ୍ୱିତୀୟ ଲକ୍ଷ୍ୟ ସେମାନେ ରହିବେ ଏବଂ ଯେଉଁ ପିଲାମାନେ ରହିବେ ସେଇ ପିଲାମାନଙ୍କୁ ଆମେ କ୍ୱାଲିଟି ଏଜୁକେସନ୍ ଦେବୁ। ଏବଂ ପ୍ରଥମେ ସବୁ ପିଲାଙ୍କୁ ଆମେ ସ୍କୁଲକୁ ଆଣିଛୁ, ଦ୍ୱିତୀୟରେ ଯେଉଁ ପିଲାଙ୍କୁ ଆଣିଛୁ ଆମେ ମଧ୍ୟ ତାକୁ ରଖିଛୁ ସେଇ ସ୍କୁଲରେ ଏବଂ କେମିତି ରଖିଛୁ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ମଧ୍ୟ ନିଆଯାଇଛି। ଆମେ ମଧ୍ୟାହ୍ନ ଭୋଜନ ଦେଉଛୁ, ଝିଅ ପିଲାମାନଙ୍କୁ ଡ୍ରେସ୍ ଦେଉଛୁ। ଆଗାମୀ ବର୍ଷରେ ବା ଆଗାମୀ ଦିନରେ ଆମେ ମଧ୍ୟ ପ୍ରତି ପୁଅ ଏବଂ ଝିଅକୁ ମଧ୍ୟ ଡ୍ରେସ୍ ମଧ୍ୟ ଦେବୁ ଏବଂ ଘର ରଙ୍ଗୀନ କରିଛୁ ଏବଂ ଏହି ପରିବେଶକୁ କେତେ ସରସ ସୁନ୍ଦର କରିଛୁ, ଗୋଟେ ଘର ପରି ମନୋଲୋଭା କରି ଯେ ପିଲା ତା ଘର ଏବଂ ସ୍କୁଲ ଏକଥା କିଛି ଭାବିପାରିବ ନାହିଁ। ସେଥିପାଇଁ ସର୍ବଶିକ୍ଷା ଅଭିଯାନର ଯେଉଁ ଆମ ବିଦ୍ୟାଳୟର ଯେଉଁ ପରିକଳ୍ପନା, ସେଇ ପରିକଳ୍ପନା କୈଳାସ ସାର୍ଙ୍କ ହାତରେ ଠିକ୍ ଭାବରେ ଅଧୁରା ଆବାସ ନିଶ୍ଚିତ ଭାବରେ ସୁନ୍ଦର ରୂପ ନେଇଛି। ସେଥିପାଇଁ ଅସ୍ତରଙ୍ଗ ବ୍ଲକ ତରଫରୁ ମୁଁ ସର୍ବଶିକ୍ଷା ଅଭିଯାନ ତରଫରୁ ତାଙ୍କୁ ମୁଁ ବଧାଇ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଏବଂ ଏଇଠି ଯେଉଁ ଶିକ୍ଷକମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଇଠି ସଚେତନ କରିବା ପାଇଁ ଚାହେଁ ଯେ ସେମାନେ ଦେଖନ୍ତୁ, ବିଦ୍ୟାଳୟ ଜଣେ ଭିନ୍ନକ୍ଷମ ଶିକ୍ଷକ ସେ ତାର କରିସ୍ମା କେମିତି ଦେଖାଇଛି ଏବଂ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏଇ କ୍ଲଷ୍ଟରର, ଏଇ ଅସ୍ତରଙ୍ଗ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନେ ଏଇ ଆଦର୍ଶ ଏଇଠି ନେଇଯାଆନ୍ତୁ, ଏଇ ପ୍ରେରଣା ନେଇଯାଆନ୍ତୁ। ଏଇଟା ସୁନ୍ଦର ସ୍କୁଲଟିଏ, ଏଇଟା ସୁନ୍ଦର ଭାବରେ ସଜେଇଛନ୍ତି। ଯଦି ସେଇମାନେ ଏଇ କାର୍ଯ୍ୟକ୍ରମକୁ ବା ଆମ ବିଦ୍ୟାଳୟକୁ ଯେଉଁଭଳି ଭାବରେ କ୍ଲାସରେ ସଜେଇଛନ୍ତି, ତାଙ୍କ ସ୍କୁଲରେ ତାଙ୍କ ବିଦ୍ୟାଳୟକୁ ଯଦି ସେଇଭଳି ଭାବରେ ସେମାନେ ସଜେଇ ପାରିବେ, ତାହେଲେ ସେମାନଙ୍କର ଏଇଠି କୈଳାସ ସାର୍ଙ୍କୁ ଯେଉଁ ବିଦାୟ ଦେବା ପାଇଁ ଆସିଛନ୍ତି, ତାହା ସାକ୍ଷର ନିଶ୍ଚିତ ଭାବରେ ସାକ୍ଷାତ ହେବ। କଥା ପ୍ରସଙ୍ଗରେ ଏଇଠି ବକ୍ତାଙ୍କର ଗୋଟେ ବକ୍ତବ୍ୟ ଏଇଠି ଥିଲା ଯେ ଆକ୍ଟିଭିଟି ବେସ୍ କିଭଳି ଭାବରେ ହେବ, ଜଣେ ଶିକ୍ଷକର ଦୁଇଟି ତିନୋଟି ଅଛି ମାନେ କ୍ଲାସ୍ ଅଛି, ଜଣେ ଟିଚର କେମିତି ପାଠ ପଢ଼େଇବ? କିଛି ନାହିଁ, ଖୁବ୍ ସୁନ୍ଦର ଭାବରେ ପାଠ ପଢ଼େଇ ହେବ। ଗୋଟେ ଆମର ଯୋଜନା ଅଛି ଏଇଆ ଯେ କେମିତି ସୁନ୍ଦର ଭାବରେ ଜଣେ ଶିକ୍ଷକ ଯେ ଗୋଟେ ଗୋଟେ ତିନୋଟି କ୍ଲାସ୍ କେମିତି ପାଠ ପଢ଼େଇବ। ଆମେ ଚିନ୍ତା କରୁଛୁ ଯେ ଜଣେ ଶିକ୍ଷକ ମଧ୍ୟ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନଙ୍କୁ ମଧ୍ୟ ସେ ଟ୍ୟୁସନ୍ କରିପାରୁଛି। ଯଦି ସେ ଟ୍ୟୁସନ୍ କରିପାରୁଛି, ପିଲାଙ୍କୁ ପାଠ କାହିଁକି ନ ପଢ଼ିପାରିବ? ସେଥିପାଇଁ କିଛି କଷ୍ଟ ନାହିଁ। ଆମେ ଯେଉଁ ବହିର ସମସ୍ୟା ଅଛି, ସେଥିପାଇଁ ଆମେ ତ ରେଫରେନ୍ସ ବୁକ୍ ଦେଇଛୁ, ତାକୁ ସାଧନ ସମାଧାନ ବହି ଦେଇଛୁ। ସେଇ ବହିରେ ସମସ୍ତ ଜିନିଷ ଲିପିବଦ୍ଧ ଅଛି। ତାକୁ ଯଦି ଜଣେ ଶିକ୍ଷକ ଶିକ୍ଷକର ମନ ନେଇ ଜଣେ ମଣିଷ ଗଢ଼ିବା ପାଇଁ ପରିକଳ୍ପନା କରେ, କିଛି ମାନସିକତା ଯଦି ସେ ସୃଷ୍ଟି କରେ, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ଶିକ୍ଷକ ତିନୋଟି ଶ୍ରେଣୀ ଏକାଥରେ ସେ ମଧ୍ୟ ପାଠ ପଢ଼େଇ ପାରିବେ।
ମୁକ୍ତ ସନ୍ଦେଶ ଆମମାନଙ୍କ ପାଇଁ।
ପୂଜ୍ୟସ୍ପଦ ସଭାପତି ମହୋଦୟ ଏବଂ ସାନ ଭାଇ ରବି ସାର୍ ଏବଂ ବିଆରସି ମହୋଦୟ, ପଇସା ଅଞ୍ଚଳର ପ୍ରଧାନ ଶିକ୍ଷକ ମୋର ମାମା ଏବଂ ମୋର ସମ୍ମାନୀୟ ଗୁରୁଜନ ମଣ୍ଡଳୀ, ମୋ ସାମ୍ନାରେ ବସିଥିବା
ଭାଇ, ଆଗରୁ ଉଠ ଭାଇ। ଏ ପିଲା।
ମୁଁ ଆଦୌ କୁମାର ଚାକିରି ଏଠାରେ 39 ବର୍ଷ 8 ମାସ 27ରେ।
ଆଉ ଛୋଟ ପିଲାମାନେ କିଏ ଅଛ, ଖାଇବାକୁ ଯାଅ, ରାସ୍ତା ଉପରେ ବସି।
ପୁରାତନ
ଛୋଟ ପିଲା କିଏ ନ ଖାଇଲେ ଖାଇବ ଯାଅ।
ଏତେ ବଡ଼ ଆୟୋଜନ କରି ଏ ସମ୍ବର୍ଦ୍ଧନା ସଭା କରିବେ, ବର୍ତ୍ତମାନ ଛାତ୍ର ଏବଂ ମୋର ସହକର୍ମୀ ଏବଂ ମୋର ଗୁରୁଜୀ ତଥା ମୋର ସାନ ଭାଇ ରବିବାବୁ, ସମସ୍ତଙ୍କର ସହାୟତାରେ ଏ ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ମୁଁ ଆକୁ ସ୍ୱପ୍ନ ଭଳି ଦେଖୁଛି। ମୁଁ ଭାବୁଛି ମୁଁ ଦିବା ସ୍ୱପ୍ନ ଦେଖୁଛି। ଏଭଳି ପୁରାତନ ଛାତ୍ରମାନଙ୍କର ଭକ୍ତିର ସ୍ରୋତ ମୁଁ ପାଇପାରୁନି।
ହ୍ୟାଲୋ।
ତାଙ୍କୁ କ'ଣ ବା କହିବି?
ଜିତୁ ବାବୁ, ମୁଁ ତାକୁ କଲ୍ କରୁଥିଲା, ଆଉ ଟିକେ ପରେ ହେଲା। ମୁଁ
ଏ ସ୍କୁଲରେ ଯେତେବେଳେ
ମୋର ଲାଷ୍ଟ ଟାଇମ୍ ରହୁଛି, ମୁଁ ସରିଲା ପରେ କରିବି।
କେବଳ ଛାତ୍ରଛାତ୍ରୀଙ୍କର ସେବା କରିବା ମୋର ଥିଲା ଉଦ୍ଦେଶ୍ୟ। ମୋର ସ୍କୁଲରେ ପହଞ୍ଚିଗଲା ପରେ ମୋର ଘର କଥା, ମୋର ପରିବାର କଥା କିଛି ମନେ ପଡ଼େ ନାହିଁ। ମୁଁ କେବଳ ପିଲାମାନଙ୍କର
ଏ ଛୁଆ, ଉଠୁ।
ସେବା କରିଛି। ସବୁ ପୁରାତନ ଠାରୁ ବର୍ତ୍ତମାନ ନୂତନ ଛାତ୍ରମାନେ ମୋର ସଦାବେଳେ ମୋ ଆଖି ଆଗରେ ନାଚି ଉଠନ୍ତି। ଯଦି କୌଣସି ଛୁଟି ପଡ଼େ, ସେ ଛୁଟି ମୋତେ ବଡ଼ ବିରକ୍ତ ଲାଗେ। କେମିତି ସ୍କୁଲ ଖୋଲିବ, ସେ ସ୍କୁଲକୁ ଯିବି, ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇବି। କାଳେ କୌଣସି ଛୁଟି ମାନଙ୍କରେ ପିଲା ପୁଲି ନଷ୍ଟ ହେଇଯିବେ। ସବୁ ଛୁଟିର ପିଲାମାନଙ୍କୁ ଜବରଦସ୍ତି ଖାତା ବନ୍ଧେଇ ଦଶହରା ଛୁଟି, ହାର୍ଭେଷ୍ଟିଂ ଛୁଟି ଏବଂ ସମର ଭେକାସନ ଛୁଟି ଖାତା ବାନ୍ଧି ତାଙ୍କୁ ସ୍ୱତନ୍ତ୍ର ପାଠପଢ଼ା ଦିଏ। ସ୍କୁଲ ଖୋଲିଲା ମାତ୍ରେ ସେ ଖାତା ଗୁଡ଼ାକ ସବୁ ମୁଁ ଟିକିନିକିରି ଡାକିକିରି ଦେଖେ, ସବୁ ପିଲା କରିଛନ୍ତି କି ନାହିଁ। ତାର ଉଦ୍ଦେଶ୍ୟ ମୋର ଥାଏ, ସବୁ ପିଲାକୁ କିଛି ନ କଲେ ମଧ୍ୟ ସେଇ ଖାତାକୁ ଯଦି ପୁନର୍ବାର ଉତାରି ଦିଅନ୍ତି, ତାହେଲେ ତାଙ୍କର ମଧ୍ୟ କିଛି ଉନ୍ନତି ହେବ। ପ୍ରତ୍ୟେକ ପିଲା ମୋ କଥା ମାନି ସେ ପାଠପଢ଼ା କରନ୍ତି। ଯାହା ହଉ, ମୁଁ ବା କ'ଣ, ମୁଁ ବି ଏବେ ବି ଜାଣିପାରୁନି। ଏଠି ଯେତେବେଳେ ପ୍ରଥମେ ରହିଲି, ମୋର ମାମୁଁ ମରିଗଲେଣି, ସ୍ୱର୍ଗରେ ରହିଲେଣି। ତାଙ୍କର ଅନୁରୋଧ କ୍ରମେ ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଟାଧାରୀ ବିଶ୍ୱାଳ, ମୋର ଅନ୍ନଦାତା, ଏବଂ ମୋର ମାମୁଁ କେଳୁଚରଣ ସ୍ୱାଇଁ ତଥା ମଣି ବିଶ୍ୱାଳ ମରିଗଲେଣି, ଭାସ୍କର ବିଶ୍ୱାଳ, ଏଇମାନଙ୍କର ଏବଂ ଯିଏ ମାଧବାନନ୍ଦ ନାୟକ, ମୋର ମଧ୍ୟ ସେ ମାମୁଁ ହେବେ। ପ୍ରତ୍ୟେକ ଏଇ ବ୍ୟକ୍ତିମାନଙ୍କର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର, ମ୍ୟାନେଜମେଣ୍ଟ ମେମ୍ବରଙ୍କର ସହାୟତାରେ ମୁଁ ଏ ସ୍କୁଲରେ ମୁଣ୍ଡ ଗୁଞ୍ଜିଛି। ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଇଥିବାରୁ ମୁଁ ବେଶୀ ଆଗକୁ ଆଗେଇ ପାରିଲିନି, କାରଣ ମୁଁ ଗୋଟିଏ ହାଫ୍ କିଲୋମିଟର ବାଟ ମଧ୍ୟ ମୁଁ ଚାଲିପାରେନି। କୌଣସି ବଜାର ହାଟକୁ ଯିବାକୁ ମଧ୍ୟ ଅନ୍ୟର ସହାୟତା ଖୋଜେ। ମୋର ପିଲାମାନେ ଆଜି ପୁରାତନ ଛାତ୍ରମାନେ, ମୁଁ ଗୋଡ଼ ମୋର ଗୋଟେ ଖରାପ ଥିଲେ ମଧ୍ୟ ମୁଁ ଆଜି ଭାବିଲି ମୁଁ ଭିନ୍ନକ୍ଷମ ଶିକ୍ଷକ ନୁହେଁ। ମୋ ପିଲା ମୋତେ ମଜବୁତ ଦୁଇଟି ଗୋଡ଼ ଦେଇଛନ୍ତି। ଯେଉଁ ଗୋଡ଼ ଖରାପ ଥିଲେ ମଧ୍ୟ ମୁଁ ତାହା ଭୁଲି ଯାଉଛି। ସେଇ ପିଲାମାନଙ୍କୁ ମୁଁ କିଛି ଦେଇପାରିବିନି, କେବଳ ଜଣେ ଶିକ୍ଷକ ହିସାବରେ ତାଙ୍କୁ କେବଳ ମୁଁ ଆଶୀର୍ବାଦ ଦେଇପାରିବି। ତାଙ୍କ ଛୁଆ ଏବଂ ତାଙ୍କ ପିଲା ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ବର୍ତ୍ତମାନ ଛାତ୍ରମାନେ ଉନ୍ନତିର ଉନ୍ନତି କରନ୍ତୁ, ମୋର ଏତିକି ଈଶ୍ୱରଙ୍କ ପାଖରେ କାମନା। ଯେଉଁ 39 ବର୍ଷ 8 ମାସ ମୁଁ କାମ କଲି, ଯେଉଁ ଲୋକମାନଙ୍କର ଦୂର ଆଳସାହି ଅଠତିରା ଲୋକମାନଙ୍କର ତଥାପି 5 ଗ୍ରାମର ଲୋକମାନଙ୍କ ପାଖରେ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ କ୍ଷମା ଦେବେ। ଏବଂ ମୋର ଛାତ୍ରଛାତ୍ରୀ, ପୁରାତନ ବର୍ତ୍ତମାନ ଛାତ୍ରଛାତ୍ରୀ, ମୁଁ ଯଦି ତମମାନଙ୍କ ପାଖରେ କିଛି ଦୋଷ ତ୍ରୁଟି କରିଥାଏ, ତାହେଲେ ମୋତେ ସେ ଦୋଷ ତ୍ରୁଟି ଧରିବ ନାହିଁ। ମୁଁ ନିଶ୍ଚିନ୍ତ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ମୋର ସହକର୍ମୀ, ମୋର ପ୍ରଧାନ ଶିକ୍ଷକ ଏଠୁ ଗଲା ପରେ ମୁଁ ଭାବିଥିଲି ମୁଁ କିଛି ହରେଇ ବସିଲି ଏବଂ ମୁଁ ଦୀର୍ଘ 2-3 ମାସ ଧରି ମୁଁ କେବଳ ଯନ୍ତ୍ରଣାରେ ଛଟପଟ ହୁଏ। ମୁଁ କେମିତି ସ୍କୁଲକୁ ଚଳେଇବି, ମୁଁ ଜଣେ ଛୋଟ ଲୋକ, କୁଆଡ଼କୁ ଯାଇ କ'ଣ କରିବି, ଏ ସ୍କୁଲ କେମିତି ଚଳେଇବି? ମୋତେ ଭଗବାନ କେବଳ ଶକ୍ତି ଦେଲେ।
ମୁଁ କେମିତି ସ୍କୁଲକୁ ଚଲେଇବି, ନହେଲେ ମୁଁ ସ୍କୁଲ ଆଶା କରିନଥିଲି ଏହା କରିବି ବୋଲି। ତାପରେ ପ୍ରଧାନ ଶିକ୍ଷକ କିଛି ଦିନ ଗଲା ପରେ ମୋର ଯେ ଡାହାଣ ହାତ, ମୋର ସେ ହନୁମାନ ଭାଇ ରବୀନ୍ଦ୍ର କୁମାର ବାରିକ, ସେ ମଧ୍ୟ ସିଆର୍ସିରେ ପଳେଇଲେ। ମୁଁ ଆହୁରି ଦୁର୍ବଳ ହୋଇପଡ଼ିଲି। କିନ୍ତୁ ଭଗବାନଙ୍କର ସେ ଆଶୀର୍ବାଦ, ମୁଁ ମନେ ମନେ ସ୍ଥିର କଲି, ଏ ଆରସାହି ସ୍କୁଲ ଗୋଟିଏ ଜଗନ୍ନାଥ ମନ୍ଦିର, ମୁଁ କିଛି ନୁହେଁ, ଏ ମନ୍ଦିରର ବଡ଼ ଭାଇ। ଆଉ ମୋର ପାର୍ଶ୍ୱରେ ଥିବା ଯେଉଁ ଭାଇ, ସେ ନିରାମିଷ, ତା ଘର ନଈ ନୂଆ ହେଲେ ମଧ୍ୟ ସେ ପିଲାର ଏଭଳି ବ୍ୟବହାର ଭକ୍ତି, ସେ ମୋର ଛାତ୍ର ଭଳି, ଛାତ୍ର ନହେଲେ ମଧ୍ୟ ମୋର ସେ ଛାତ୍ର, କିନ୍ତୁ ତାର ବ୍ୟବହାରରେ ମୁଁ ଖୁବ୍ ଖୁସି। ଆଉ କଥା ମୋ ଭଉଣୀ, ସେ ମୋର ସୁଭଦ୍ରା, ଏବଂ ତାରି ସକାଶେ ଏ ସ୍କୁଲ ଚାଲିଛି। ମୁଁ କିଛି ନୁହେଁ, ମୁଁ କେବଳ ତାରି ଦ୍ୱାରା ଏ ସ୍କୁଲ ଚଲେଇଛି। ସିଏ ମୋତେ ସବୁ କାଗଜପତ୍ରରେ ସାହାଯ୍ୟ କରିଛି ଏବଂ ମୋର ଅଫିସ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଛି। ଆକୁ ଛାଡ଼ିଦେଲେ ଆଉ ଦ୍ୱାରପାଳ ହେଉଛି ରବୀନ୍ଦ୍ର କୁମାର ଖୁଣ୍ଟିଆ ପିଅନ। ସିଏ ପ୍ରକୃତ ଇଏ ମନ୍ଦିରର ଦ୍ୱାରପାଳ। ଗୋଟେ ମନ୍ଦିର ଭିତରେ ଆସି ମନ୍ଦିର ଭିତରେ ପ୍ରବେଶ କଲେ ଜଗନ୍ନାଥ ମନ୍ଦିରରେ ଦ୍ୱାରପାଳକୁ ଦେଖିବାକୁ ମିଳେ, ତାର ଦେଖି ସାରିଲା ପରେ ମନ୍ଦିର ଭିତରକୁ ଯାଆନ୍ତି। କିନ୍ତୁ ମୋର ଅଫିସ କାର୍ଯ୍ୟ ଯେତେ ଯାହା ହେଲେ ମଧ୍ୟ ମୁଁ ଛୋଟ ଲୋକ ହେଲେ ମଧ୍ୟ ତାକୁ ହିଁ ପଠାଏ। ଅଫିସର ଡିଆଇ ଅଫିସରେ ଥିବା କ୍ଲର୍କମାନଙ୍କୁ ତଥା ଡିଆଇକୁ ମଧ୍ୟ ମୁଁ ଅନୁରୋଧ କରେ, ମୁଁ ଆଜ୍ଞା ଫିଜିକାଲ ଲୋକ, ମୁଁ ଯାହା ପଠାଉଛି ତାହା କରିନିଅନ୍ତୁ। ସେ ସବୁ ମଧ୍ୟ କରିଦିଅନ୍ତି। ଏବଂ ରବୀନ୍ଦ୍ର କୁମାର ବାରିକ ସେ ଅସ୍ଥାନଗଡ଼ ବ୍ଲକରେ ଥିଲେ ମଧ୍ୟ ମୋର ସବୁ ଅଫିସିଆଲ କାର୍ଯ୍ୟ ଫୋନ ଦ୍ୱାରା ମଧ୍ୟ କରାଇ ଦିଅନ୍ତି। ଆଉ ମୋର ଗୋଟେ ବନ୍ଧୁ ଯିଏକି ଅତି ପ୍ରିୟ ହୃଦାନନ୍ଦ ପଣ୍ଡା, ସେ 1972 ଠାରୁ 89 ପର୍ଯ୍ୟନ୍ତ ମୋ ସହିତ ସହକର୍ମୀ କାର୍ଯ୍ୟ ମୋ ସହକର୍ମୀ ଥିଲେ ଏବଂ ସେ ଅତି ସୁନ୍ଦର ଲୋକ। ତାଙ୍କ ବ୍ୟବହାର, ତାଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ସିଏ ମିଟିଂର ଆୟୋଜନ ସିଏ ହିଁ କରିଛନ୍ତି। ସେ ପ୍ରଥମ ମୂଳଦୁଆ, ସେ ମୋତେ ପ୍ରଥମେ ପ୍ରସ୍ତାବ ଟୁନକୁ ଦେଇଛନ୍ତି, ଅନ୍ୟମାନଙ୍କୁ ଦେଇଛନ୍ତି, ପୁରୁଣା ଛାତ୍ରମାନଙ୍କୁ ଫୋନ୍ ନିଜେ ସେ କହିଛନ୍ତି, ସାରଙ୍କୁ ସମ୍ମାନ ଦିଅ, ସମସ୍ତେ ପୁରୁଣା ଛାତ୍ର ଏକତ୍ରିତ ହେଇ ତାଙ୍କୁ ବିଦାୟ ଦିଅ। ତାଙ୍କର ପରାମର୍ଶରେ ଇଏ ହେଇଛି, ତାଙ୍କୁ ମୁଁ ଭୁଲି ପାରିବିନି। ସିଏ ମଧ୍ୟ ମୋର ଗୋଟେ ସାନ ଭାଇ ହେଲେ ସେ ସେଠି ରହିଲେ ନାହିଁ, ତାଙ୍କର ଡିଆଇଙ୍କ ସାଥିରେ ଆସିଥିଲେ, ସେ ଡିଆଇ ନେଇ ପଳାଇଲେ। ଯାହା ହଉ, ସେ ସବୁ କାର୍ଯ୍ୟକ୍ରମ ବାତିଲ କରି ଆଜିର ତାଙ୍କରି କାର୍ଯ୍ୟ ସବୁ ବାତିଲ କରି ଡିଆଇଙ୍କ ଠାରୁ ସେ ଆସିଥିଲେ। ଆଉ ବିଆରସିସି ମହୋଦୟ ଯିଏ ଶାନ୍ତନୁ ବାବୁ ଅଛନ୍ତି, ସେ ମୋର ସାନ ଭାଇ। ପ୍ରଥମେ ଏଇଠି ଯେତେବେଳେ ହାଇସ୍କୁଲରେ ଥିଲେ, ତାଙ୍କର ମୋର ଏଇଠି ମେସରେ ରହିଛୁ। ସେ ମୋତେ ଭଲ ଭାବରେ ଜାଣନ୍ତି। ମୁଁ ଅଧିକ କିଛି କହିବିନି। ସେ ସାନ ଭାଇ ପାଖରେ ଯଦି ମୁଁ ପ୍ରଧାନ ଶିକ୍ଷକ ହିସାବରେ କୌଣସି ତାଙ୍କ କଥା ନ ମାନିଥିବି, ମୁଁ ସେଥିପାଇଁ ସେ କଥାକୁ ଧରିବେ ନାହିଁ, ମୋର ଅନୁରୋଧ କରୁଛି। ମୁଁ କାହାରି ମନରେ ଦୁଃଖ ଦିଏନି, ସମସ୍ତଙ୍କ କଥା ଶୁଣେ ଏବଂ କେଉଁ କଥାଟା କ'ଣ ବିଚାର ହେବ ତ ବିଚାର କରେ, କିନ୍ତୁ କାହା ମନରେ ହଠାତ୍ ମୁଁ କିଛି କାହାକୁ ଉତ୍ତର ଦିଏ ନାହିଁ। ମୋର ସେ ଗୋଟାଏ ଅଲଗା ପ୍ରକାର ପ୍ରକୃତି। ଯାହା ହଉ, ମୁଁ ଏ ଗ୍ରାମବାସୀମାନଙ୍କର, ପାଞ୍ଚ ଖଣ୍ଡ ଗାଁର ଗ୍ରାମବାସୀମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ପୁରୁଣା ଛାତ୍ରମାନଙ୍କର ଯେଉଁ ଭକ୍ତି ଏବଂ ପୁରା ବର୍ତ୍ତମାନ ଛୋଟ ଛୋଟ କୁନି ଛୁଆ ଯେଉଁ ରାତି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ତାଙ୍କୁ ଭଗବାନ ସହାୟ ହୁଅନ୍ତୁ। ମୁଁ ଆଉ ବା କ'ଣ କହିବି? ଏତିକି ଛୋଟ ଲୋକ, ମୁଁ କୌଣସି ଅଫିସ କାର୍ଯ୍ୟରେ ଯାଇକିରି ମୁଁ 5-6 ଥର ଦୌଡ଼ିକିରି ଯାଇ ମୋ କାଗଜପତ୍ର କରିପାରିବିନି। ଯେଉଁମାନେ ମୋର ପୁରାତନ ଛାତ୍ର ଉଚ୍ଚ ଉଚ୍ଚ ପଦବୀରେ ଅଛ, ସମସ୍ତେ ଯେମିତି ମୋର ଯେତେବେଳେ ଫୋନ କରିବି ତାହାକୁ ମୋତେ ସାହାଯ୍ୟ କରିବ, ମୁଁ ସେତିକି ଅନୁରୋଧ କରୁଛି ପିଲାମାନଙ୍କୁ ପରାମର୍ଶ ରହୁଛି। ଆଉ ଶାନ୍ତନୁ ଭାଇକି, ବିଆରସିସି ମହୋଦୟଙ୍କୁ ମୁଁ ଯୋଡ଼ ହାତରେ ନିବେଦନ କରୁଛି, ମୋର କାଗଜପତ୍ର ଯଦି ସମ୍ପୂର୍ଣ୍ଣ ରୂପରେ ରବି ବାବୁର ତାଙ୍କର ଏବଂ ବିଆର ମୋ ସ୍କୁଲର ସିଆରସି ରଞ୍ଜନ କୁମାର ବେହେରା କୌଣସି କାରଣବଶତଃ ଅନୁପସ୍ଥିତ ଅଛନ୍ତି, ସେ ମୋର ଛାତ୍ର। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋର କାମ ଯେମିତି ପେନସନ ପେପର ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯେମିତି ଭଲରେ ହୁଏ, ମୁଁ ଏତିକି ମୋ କାମନା କରୁଛି। ଶେଷରେ ସବୁ ପିଲାମାନେ, ମୋର ପୁରାତନ ଏବଂ ନୂତନ ସବୁ ପିଲାମାନଙ୍କୁ ଇଏ ଶିକ୍ଷକର ବୁକୁ ବୁଟା ଆଶୀର୍ବାଦ। ଆଉ ମୁଁ କିଛି ଦେଇପାରିବିନି, ମୁଁ କେବଳ ଆଶୀର୍ବାଦକୁ ତାକୁ ଦେବି। ଭଗବାନ କିନ୍ତୁ ମୁଁ
ସମସ୍ତ ଭାଇ ଭଉଣୀ ନିବେଦନ କରୁଛି, ଶଙ୍ଖ ହୁଳହୁଳି ସହିତ ସମସ୍ତ ହୁଳହୁଳି।
ସାର୍ ଜିନ୍ଦାବାଦ!
ଜିନ୍ଦାବାଦ!
କଳା ସାର୍ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
କଳା ସାର୍ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସାଗର ବେଳା ଭୂଇଁରେ ଦିନେ ଲେଖା ହୋଇଥିଲା ନା ତୁମର, ଢେଉ ସିନା ଆଜି ଲିଭେଇ ଦଉଛି, ଢେଉ ସିନା ଆଜି ଲିଭେଇ ଦେଉଛି, ହେଲେ ଲିଭିବ ନାହିଁ ସ୍ମୃତି ମନର। ଆପଣଙ୍କ ସ୍ମୃତି କେବେ ହେଲେ ମନରୁ ଲିଭିବ ନାହିଁ। କଳା ସାର୍, ଆପଣଙ୍କୁ ଶତବାର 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 କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ଅନୁରୋଧ କରିବି ବୃନ୍ଦାବନକୁ, ସେ ସାରଙ୍କ ପାଇଁ। ସାର୍, ଆମେ ଆପଣଙ୍କୁ କଣ ଦେଇପାରିବୁ? କିଛି ତ ଦେଇପାରିବୁନି। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି? କିଛି ତମକୁ ଦେଇପାରିବାର ଶକ୍ତି ନାହିଁ। ତେବେ ଯତ୍କିଞ୍ଚିତ ଦଉଛୁ, ତାକୁ ଆପଣ ସାଦରେ ଗ୍ରହଣ କରିବେ। ଏବେ ବୃନ୍ଦାବନକୁ ଅନୁରୋଧ କରିବି, ସେ ତାର ମାନପତ୍ର ପାଠ କରିବ ସାରଙ୍କ ଉଦ୍ଦେଶ୍ୟରେ।
ଏ ସ୍କୁଲର ପ୍ରତିଷ୍ଠାତା ତଥା ଯିଏ ନିଜର ଜୀବନକୁ ତିଳ ତିଳ ଶ୍ରମଦାନ କରି ସମସ୍ତ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏକତ୍ରିତ କରି ଏ ଅନୁଷ୍ଠାନ ଗଢ଼ି ତୋଳିଥିଲେ, ଏ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଟାଧାରୀ ବିଶ୍ୱାଳଙ୍କୁ ଆଜି ସମସ୍ତ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ପାଞ୍ଚଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଳସାରୀଙ୍କ କରକମଳରେ। ପିତା ସ୍ୱର୍ଗତ ଅମରେଶ୍ୱର ନାୟକ, ମାତା ଶ୍ରୀମତୀ ଅତୁଲ ଦେଇ, ଗ୍ରାମ ପଥରପକା, ପୋଷ୍ଟ କାକଚନ୍ଦ୍ରପୁର। ଜନ୍ମ ତାରିଖ 28/9/1901। ହେ ପୂଜ୍ୟ, ସର୍ବପ୍ରଥମେ ଆମ୍ଭମାନଙ୍କର ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ପରି ଗୁରୁଙ୍କ ଆଶୀର୍ବାଦରୁ ଫୁଟି ଉଠିଥିବା ଫୁଲ ସବୁ ଆଜି ଆପଣଙ୍କ ଗଳାରେ ଝୁଲି ରହିବାର ଯେଉଁ ପ୍ରୟାସ କରିଛୁ, ସେଥିପାଇଁ ଆପଣ କ୍ଷମା ଦେବେ। ହେ ପ୍ରଣମ୍ୟ, ଜୀବନ ଜଞ୍ଜାଳର ନାନା ଉତ୍ଥାନ ପତନ ଭିତରେ ଆପଣ ଶିକ୍ଷକତା ପରି ଏକ ମହନୀୟ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆମ ପରି ଶହ ଶହ ଛାତ୍ରଛାତ୍ରୀଙ୍କୁ ସତ୍ମାର୍ଗ ଦର୍ଶାଇଥିଲେ। ବିଦ୍ୟାଳୟ ପରିସରରେ ଆପଣ ଥିଲେ ସଦାସର୍ବଦା ଚଳଚଞ୍ଚଳ ବ୍ୟକ୍ତିତ୍ୱ। ଏକ ଯୁବସୁଲଭ ସ୍ମୃତି, ଅମାୟିକ ବାର୍ତ୍ତାଳାପ, ଭାବଗମ୍ଭୀର ମୁଖମଣ୍ଡଳ ଏବଂ ଶିକ୍ଷା ଓ ସୃଜନଶୀଳ କ୍ଷେତ୍ରରେ ଆପଣଙ୍କ ଜ୍ଞାନ, ଶ୍ରେଣୀ ଗୃହରେ ଶିକ୍ଷାଦାନର ନୈପୁଣ୍ୟ ଆମ୍ଭମାନଙ୍କୁ ମୁଗ୍ଧ ବିସ୍ମିତ କରିଥିଲା। ଆପଣ ଥିଲେ ଆକାଶ ପରି ବିସ୍ତୃତ ଓ ସମୁଦ୍ର ପରି ଗଭୀର। ଜୀବନ ଯାତ୍ରାରେ ନାନା ଝଡ଼ଝଞ୍ଜା ଭିତରେ ଆପଣ ଅବିଚଳିତ ରହି ଆପଣାର କର୍ମକ୍ଷେତ୍ରରେ କିପରି ନିଷ୍ଠା ଓ ଧୈର୍ଯ୍ୟ, କର୍ତ୍ତବ୍ୟପରାୟଣତା ରଖିବାକୁ ହୁଏ, ଏହି କଥା ଆମେ ଆପଣଙ୍କ ଠାରୁ ଶିଖିଥିଲୁ। ଆପଣଙ୍କର ଏ ଋଣ ସୁଝିବାର ନୁହେଁ। ହେ ନମସ୍ୟ, ଶାରୀରିକ ଅକ୍ଷମତା ସତ୍ତ୍ୱେ କର୍ତ୍ତବ୍ୟ ପଥରେ ଆପଣ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଶିକ୍ଷା କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ଗଣିତ ପାଠରେ ଆପଣଙ୍କର ଦକ୍ଷତା ଅବିସ୍ମରଣୀୟ। ହେ ପୂଜାସ୍ପଦ, ଆପଣ ଥିଲେ ଅତ୍ୟନ୍ତ ଛାତ୍ରବତ୍ସଳ। 1965 ମସିହାରେ ଏହି ବିଦ୍ୟାପୀଠରେ ପ୍ରଥମ ବ୍ୟାଚର ଛାତ୍ର। 1971 ମସିହାରେ କାକଟପୁର ସରକାରୀ ହାଇସ୍କୁଲରୁ ମାଟ୍ରିକ ପାସ୍ କରି ପାଞ୍ଚଗ୍ରାମ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୀର୍ଘ 40 ବର୍ଷ ଶିକ୍ଷକତା କରି ପରବର୍ତ୍ତୀ ଜୀବନରେ ପ୍ରଧାନ ଶିକ୍ଷକ ଭାବେ ଗୁରୁ ଦାୟିତ୍ୱ ଗ୍ରହଣ କଲେ। ଏହି ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଆପଣଙ୍କୁ ଏବେ ବି ସ୍ମରଣ କରନ୍ତି। ଆଜି 2011 ମସିହା ସେପ୍ଟେମ୍ବର ମାସ 30 ତାରିଖ ଏହି ସଫା ସୁନ୍ଦର ଶାରଦୀୟ ସକାଳରେ ଆପଣଙ୍କର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଏକ ନିରାମୟ, ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ ଓ ଅବଶିଷ୍ଟ ଜୀବନର ଚଲାପଥ କୁସୁମିତ ହେଉ, ଏତିକି ପ୍ରାର୍ଥନା କରି ଆଉ ଥରେ ଭକ୍ତିପୂତ ପ୍ରଣିପାତ ଜଣାଇ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଜୟ ହିନ୍ଦ। ଇତି ଆପଣଙ୍କର ପ୍ରିୟ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ବୃନ୍ଦ, ପାଞ୍ଚ ଇଂରାଜୀ ବିଦ୍ୟାଳୟ, 30/9/2000।
ପଦେ ଦେବା ପାଇଁ, ଯେହେତୁ ତାଙ୍କ ବିଦ୍ୟାପୀଠରେ ଏଇ କାର୍ଯ୍ୟକ୍ରମ ହେଇଛି,
ଅନୁରୋଧ କରିବି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ, ଯିଏ ବିଦାୟୀ ଶିକ୍ଷକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଆମର ଏଇ ସଭା ପାଇଁ ସମସ୍ତଙ୍କୁ ପଦେ ହେଲେ ଧନ୍ୟବାଦ ଅର୍ପଣ କରିବେ।
ଆମ ଗହଣରେ ଥିବା ଏହି ସ୍ଥାନୀୟ ମୁଖ୍ୟ ଅତିଥିମାନେ, ଏହି ସାର୍ଙ୍କର ସମର୍ଥନ ସଭାରେ ଆମ ସମଗ୍ର ଏ ପଞ୍ଚଗ୍ରାମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶ୍ରେଣୀ, ଗ୍ରାମବାସୀବୃନ୍ଦ, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଆଜି ଏଇ ପ୍ରସନ୍ନ ଭାଇ ଯିଏକି ସାୟନରେ ମଧ୍ୟ ଆମକୁ ଆଲୋକିତ କରି ଏହି ବିଦାୟ ସମ୍ବର୍ଦ୍ଧନାକୁ ଆହୁରି ସରସ ସୁନ୍ଦର କରିପାରିଛନ୍ତି, ସେଇ ପ୍ରସନ୍ନ ଭାଇ।